ହରି ଓମ୍ ନମଃ ଶିବାୟ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଆଜି ଜାଣିବା ସେହି ଜଗତ ଜନନୀ ଜଗଦମ୍ବେ ମା ଆଦିଶକ୍ତିଙ୍କ ଜନ୍ମ କାହାଣୀ ବିଷୟରେ ଏବଂ ବିଶ୍ୱର ସର୍ବପ୍ରଥମ ପ୍ରେମ କାହାଣୀ, ଯାହାକି ପରମେଶ୍ୱର ସଦାଶିବ ଏବଂ ମା ସତୀଙ୍କ ଚରିତ୍ରରୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଏମିତି ଅନେକ ପ୍ରେମ କାହାଣୀ ଶୁଣିଥିବେ, କିନ୍ତୁ କେବେ ଶୁଣିଛନ୍ତି ମା ସତୀଙ୍କ ପ୍ରେମ କାହାଣୀ ବିଷୟରେ? ମା ସତୀଙ୍କ ପ୍ରେମ କାହାଣୀ ସଂସାରର ସବୁଠାରୁ ଭିନ୍ନ ପ୍ରେମ କାହାଣୀ ଏବଂ ସେ କାହାଣୀରୁ ଆମକୁ ଭକ୍ତି, ପ୍ରେମ ଏବଂ ତ୍ୟାଗର ସୃଷ୍ଟି ହେଇଛି। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ପୌରାଣିକ ଯୁଗର ସେଇ ମା ସତୀଙ୍କ ପ୍ରେମ କାହାଣୀ ବିଷୟରେ। ମା ସତୀ ପ୍ରଜାପତି ଦକ୍ଷଙ୍କ ପୁତ୍ରୀ ରୂପରେ ଜନ୍ମଗ୍ରହଣ କରିଥିଲେ ଏବଂ ବାଲ୍ୟକାଳରୁ ପରମେଶ୍ୱର ଭୋଳାନାଥ ଶିବଶଙ୍କରକୁ ଭକ୍ତି କରି ବସିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ଭକ୍ତି ପ୍ରେମରେ ପରିଣତ ହେଲା। ଥରେ ଦେବସଭାରେ 33 କୋଟି ଦେବାଦେବୀ ବସି ସଭା କରୁଥାନ୍ତି। ସେହି ସମୟରେ ପ୍ରଜାପତି ଦକ୍ଷଙ୍କର ପ୍ରବେଶ ହେଲା ଏବଂ ପ୍ରଜାପତି ଦକ୍ଷକୁ ଦେଖି ସମସ୍ତ ଦେବତାମାନେ ଠିଆ ହୋଇ ପ୍ରଣାମ ଜଣାଇଲେ, କିନ୍ତୁ ପରମେଶ୍ୱର ସଦାଶିବ ସେମିତି ବସି ରହିଲେ। ଅହଙ୍କାରୀ ପ୍ରଜାପତି ଦକ୍ଷଙ୍କୁ ଜଣା ନାହିଁ ଯେ ପରମେଶ୍ୱର ସ୍ୱୟଂ ସଦାଶିବ ସ୍ୱୟଂ ଏ ସୃଷ୍ଟିର ସଞ୍ଚାଳକ, ପାଳନହାର ଏବଂ ସଂହାରକ ସ୍ୱୟଂ ନିଜେ ସଦାଶିବ। କିନ୍ତୁ ଅହଙ୍କାରୀ ଦକ୍ଷ ମନରେ କ୍ରୋଧ ରଖି ମା ସତୀଙ୍କୁ ସଦାଶିବଙ୍କୁ ଭେଟ ହେବା ପାଇଁ ବା ସାକ୍ଷାତ ହେବା ପାଇଁ କେବେ ମଧ୍ୟ ସୁଯୋଗ ଦେଉନଥିଲେ, ଯାହାଫଳରେ ମା ସତୀ ନିଜ ଗୃହ ତ୍ୟାଗ କରିବାକୁ ପଡ଼ିଥିଲା ଏବଂ ଘର ଛାଡ଼ିବା ପରେ ଯାଇ ଜଙ୍ଗଲରେ ତପସ୍ୟା କରିଥିଲେ। ଏବଂ ତପସ୍ୟା ଏମିତି କଠୋରରୁ କଠୋର ଥିଲା ଯେ ତାଙ୍କୁ ଉପବାସ ରହିବାକୁ ପଡ଼ିଲା। କିଛି ଦିନ ଉପବାସ ରହିବା ପରେ ମା ସତୀ କ'ଣ କଲେ ନା କିଛି ବେଲପତ୍ର ଖାଇଥିଲେ। ବେଲପତ୍ର ଖାଇବା ଦ୍ୱାରା କିଛି ଦିନ ବଞ୍ଚି ଯାଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଘୋର ତପସ୍ୟାରେ ମୁଗ୍ଧ ହୋଇ ପରମେଶ୍ୱର ମହାଦେବ ସ୍ୱୟଂ ନିଜେ ପ୍ରକଟ ହୋଇଗଲେ ଏବଂ ମା ସତୀଙ୍କ ଇଚ୍ଛା ଅନୁଯାୟୀ ତାଙ୍କୁ ପତ୍ନୀ ରୂପେ ଗ୍ରହଣ କରିନେଲେ। ଏହା ଥିଲା ପୌରାଣିକ ଯୁଗର ମା ସତୀଙ୍କ ପ୍ରେମ କାହାଣୀର ଏକ ଜ୍ୱଳନ୍ତ ଉଦାହରଣ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ମା ସତୀଙ୍କ କାହାଣୀରୁ ଆମକୁ କିଛି ଶିକ୍ଷା ମିଳିଥିବ ନିଶ୍ଚୟ। କ'ଣ ସେ ଶିକ୍ଷା? ଆମେ ଯଦି ମନରେ ନିଷ୍ଠାର ସହକାରେ ପ୍ରଭୁ ଭୋଳାନାଥଙ୍କ ପାଖକୁ ଭକ୍ତିର ସହକାରେ ସମର୍ପଣ ହୋଇଯିବା, ତାହେଲେ ପ୍ରଭୁ ଭୋଳାଶଙ୍କର ଆମକୁ ନିଶ୍ଚିନ୍ତ ତାଙ୍କର କୃପା କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏଇ କାହାଣୀରୁ ମା ଆଦିଶକ୍ତି କିଭଳି କଠୋର ତପସ୍ୟା ଦେବାକୁ ପଡ଼ିଥିଲା ପ୍ରଭୁ ଭୋଳାଶଙ୍କରଙ୍କ, ଏହା ତ ଆପଣମାନଙ୍କୁ ସୀମିତ ସମୟ ମଧ୍ୟରେ ମୁଁ କହିଦେଲି। ପ୍ରିୟ ଦର୍ଶକ ବନ୍ଧୁ, ଭଗବାନଙ୍କୁ ମଧ୍ୟ ଏ ସୃଷ୍ଟି ଚକ୍ରରେ ଅନେକ ପରୀକ୍ଷା ଦେବାକୁ ପଡ଼ିଥାଏ। ଏଥିରୁ ତ ମା ଆଦିଶକ୍ତିଙ୍କ କାହାଣୀଟି ମୁଁ ଆପଣଙ୍କ ସାମ୍ନାରେ କହିଲି ଯେ କିଭଳି ମା ସତୀଙ୍କ ରୂପରେ ତାଙ୍କୁ ପରୀକ୍ଷା ଦେବାକୁ ପଡ଼ିଥିଲା ଏବଂ ଏହି ପରୀକ୍ଷାଟି ଥିଲା ପୌରାଣିକ ଯୁଗର ସର୍ବପ୍ରଥମ ପ୍ରେମ କାହାଣୀର ଏକ ଜ୍ୱଳନ୍ତ ଉଦାହରଣ। ପରବର୍ତ୍ତୀ ଅଧ୍ୟାୟରେ ନେଇ ଆସିବି ପରମେଶ୍ୱର ମହାଦେବଙ୍କର ସେଇ ପ୍ରଚଣ୍ଡ ରୂପ ବୀରଭଦ୍ର ଏବଂ ମା ଭଦ୍ରକାଳୀଙ୍କ ଉତ୍ପନ୍ନ, କିପରି ପ୍ରଭୁ ଭୋଳାଶଙ୍କରଙ୍କ ଜଟାରୁ 8ଟି ଦେବୀ ମଧ୍ୟ ପ୍ରକଟ ହୋଇଥିଲେ ଏବଂ ମା ସତୀଙ୍କ ଅଗ୍ନିରେ ଦେହତ୍ୟାଗ ବିଷୟରେ। ଏତିକି ଆଜିର କାହାଣୀ, ଏତିକି ରହିଲି। ହରି ଓମ୍ ନମଃ ଶିବାୟ।